ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଏହି ଅଧିବେଶନରେ ସରକାର ନାରୀ ଶକ୍ତି ବନ୍ଦନ ଅଧିନିୟମ'କୁ କାର୍ଯ୍ୟକାରୀ କରିବା ପାଇଁ ଆବଶ୍ୟକ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କରିବେ। ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33%ର ସଂରକ୍ଷଣ ଲାଗୁ କରିବା ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏଥିପାଇଁ 2029 ନିର୍ବାଚନ ପୂର୍ବରୁ ସାରା ଦେଶରେ ଆସନ ସୀମା ନିର୍ଦ୍ଧାରଣ କରିବେ ସରକାର। ଏ ପ୍ରକ୍ରିୟାରେ ଲୋକସଭା ଆସନ ସଂଖ୍ୟା ବର୍ତ୍ତମାନର ୫୪୩ରୁ ବୃଦ୍ଧି ପାଇ ୮୫୦ ପର୍ଯ୍ୟନ୍ତ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏହି ସ୍ୱତନ୍ତ୍ର ଅଧିବେଶନରେ ସରକାରଙ୍କର ମୁଖ୍ୟ ଏଜେଣ୍ଡା ହେଉଛି ଲୋକସଭାର ଆସନ ସଂଖ୍ୟା ୫୪୩ରୁ ପ୍ରାୟ ୮୫୦କୁ ବୃଦ୍ଧି କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ମହିଳାମାନଙ୍କୁ ଦୀର୍ଘ ଦିନରୁ ପ୍ରତୀକ୍ଷିତ ନ୍ୟାୟ ପ୍ରଦାନ କରିବାର ଏକ ଐତିହାସିକ ସୁଯୋଗ ଭାବରେ କହିଛନ୍ତି। ଏ ପଦକ୍ଷେପର ସଫଳତା ନିଶ୍ଚିତ କରିବାକୁ ବିଜେପି ତାର ସମସ୍ତ ସାଂସଦଙ୍କୁ ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି। ସରକାରୀ ସୂତ୍ର ଅନୁଯାୟୀ 2011 ଜନଗଣନାର ଆଇନକୁ ବା ଯେଉଁ ଆକଳନ ରହିଛି, ତା ଆକଳନକୁ ବ୍ୟବହାର କରି 2029 ସାଧାରଣ ନିର୍ବାଚନ ପୂର୍ବରୁ ଆସନ ବୃଦ୍ଧି ପ୍ରକ୍ରିୟା ଶେଷ କରାଯାଇ ମହିଳାଙ୍କ ପାଇଁ 33%ର ଆସନ ସଂରକ୍ଷିତ କରାଯିବ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ିଛନ୍ତି। ଶିବାନନ୍ଦ, ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବା ପାଇଁ ଯାଉଛି। ସିଟ୍ ସଂଖ୍ୟା ବୃଦ୍ଧି, ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସଂରକ୍ଷଣ, ସିଟ୍ ସଂରକ୍ଷଣ, ୟାକୁ ନେଇ ବିଲ୍ ଆଗତ ହେବ ଏବଂ ସେଇଥିପାଇଁ ବୋଧହୁଏ ପୂର୍ବରୁ ହିଁ ବିଜେପି ତରଫରୁ ହ୍ୱିପ୍ ମଧ୍ୟ ଜାରି କରାଯାଇ ସାରିଛି। ଡିଟେଲ ସୂଚନା ଦିଅନ୍ତୁ।
ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଆଜି ଦେଖନ୍ତୁ ତିନିଦିନିଆ ବିଶେଷ ଅଧିବେଶନ ଡକାଯାଇଛି ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଜାଣିଛନ୍ତି, ନାରୀ ଶକ୍ତି ବନ୍ଦନ ଅଧିନିୟମ'କୁ କିଭଳି ଭାବେ ଲାଗୁ କରାଯିବ। ଆପଣ ଜାଣିଛନ୍ତି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ତ ନିଶ୍ଚିତ ଭାବରେ ଆସିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଲାଗୁ କରାଯାଇ ନାହିଁ। ଏଇଥିପାଇଁ ଲାଗୁ କରାଯାଇ ନାହିଁ କି ଡିଲିମିଟେସନର ପ୍ରକ୍ରିୟା ରହିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଏହାକୁ 2029 ଲୋକସଭାରେ ଲାଗୁ କରିବାକୁ ଚାହିଁଛନ୍ତି। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଛି ସରକାରଙ୍କର ଏବଂ ଇଏ ବିଶେଷ ଅଧିବେଶନ ସେଇଥିପାଇଁ ଡକାଯାଇଛି। ଆପଣ ଯାହା ଜାଣିଛନ୍ତି ଯେ ଯେଭଳି ଭାବରେ ମହିଳାମାନଙ୍କୁ ଯୋଉ ଆସନ ଗୁଡ଼ିକର ସଂରକ୍ଷଣ 33% ଦିଆଯିବ ଲୋକସଭା ଏବଂ ରାଜ୍ୟସଭାରେ ଏବଂ ତା ସହିତ ଆପଣ ଜାଣିଛନ୍ତି ଯେ 2011 ଯୋଉ ସେନ୍ସସ୍ ରହିଛି, ସେଇ ଆଧାରରେ ହିଁ ଏହାକୁ ଲାଗୁ କରାଯିବ। ଏବଂ ମୋଟ କୁହାଯାଉଛି ଯେ ବର୍ତ୍ତମାନ ଦେଖନ୍ତୁ ଲୋକସଭାରେ ୫୪୩ ଆସନ ରହିଛି, ଏହାକୁ ବଢାଯାଇ ୮୫୦ ପର୍ଯ୍ୟନ୍ତ କରାଯିବ ଏବଂ ରାଜ୍ୟଗୁଡ଼ିକୁ 815 ଆସନ ଦିଆଯିବ ଏବଂ ଯୋଉ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ରହିଛି 35ଟି ଆସନ ତାଙ୍କୁ ଦିଆଯିବ। ଏବଂ ପ୍ରାୟତଃ ମହିଳା ବର୍ଗଙ୍କ କଥା ଯଦି କହିବା, ସଂରକ୍ଷଣ ରହିବ 273 ଆସନ ରହିବ। ଏବଂ ବର୍ତ୍ତମାନ ଦେଖନ୍ତୁ 2026ରେ ଡିଲିମିଟେସନର କାର୍ଯ୍ୟକ୍ରମ ରହିଛି ଏବଂ ଆପଣ ଜାଣିଛନ୍ତି ଯେ ଏଥିରେ ଆଜି ବିଜେପି ପକ୍ଷରୁ ମଧ୍ୟ ହ୍ୱିପ୍ ଜାରି କରାଯାଇଛି, ସମସ୍ତ ସାଂସଦ ଉପସ୍ଥିତ ରହିବେ। ଏବଂ ଓଡ଼ିଶାରୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ, ସେ ମଧ୍ୟ ଆଜି ଏଇ ମହିଳା ସଂରକ୍ଷଣ ବିଲ୍ ସମ୍ବନ୍ଧରେ ସେ ଆଜି ପାର୍ଲାମେଣ୍ଟରେ କହିବେ। ଏବଂ ତା ସହିତ ଆଜି କଂଗ୍ରେସ ପକ୍ଷରୁ ବା ବିରୋଧୀ ମାନଙ୍କ ପକ୍ଷରୁ ମଧ୍ୟ ହ୍ୱିପ୍ ଜାରି କରାଯାଇଛି, କିନ୍ତୁ ସେମାନେ ବିରୋଧ କରୁଛନ୍ତି। ସେମାନେ ଗୋଟେ କଥା କହୁଛନ୍ତି ଯେ ଯଦି ପ୍ରତିନିଧିତ୍ୱ ବଢେ ତାହେଲେ ନିଶ୍ଚିତ ଭାବରେ ଜନସଂଖ୍ୟା ଆଧାରରେ ଏହା ବଢିବ, କିନ୍ତୁ ଏହା ଗୋଟେ ବିବାଦ ସୃଷ୍ଟି କରିପାରେ ଏବଂ ଉତ୍ତର ଭାରତର ଜନସଂଖ୍ୟା ଅଧିକା ଏବଂ ତାଙ୍କୁ ଅଧିକ ପ୍ରତିନିଧିତ୍ୱ ମିଳିବ ଏବଂ ଦକ୍ଷିଣ ଭାରତରେ ସେମାନେ ଜନସଂଖ୍ୟା ନିୟନ୍ତ୍ରଣ କରିବାର ସଫଳତା ପାଇଛନ୍ତି, ତାଙ୍କୁ କମ ସିଟ୍ ମିଳିବ। ଏଥିପାଇଁ ଗୋଟେ ବିବାଦ ସୃଷ୍ଟି ହୋଇପାରେ ଏବଂ କଂଗ୍ରେସ ଠାରୁ ଆରମ୍ଭ କରି ସମସ୍ତ ବିରୋଧୀ ଦଳ ଏହାକୁ ବିରୋଧ କରୁଛନ୍ତି ଏବଂ ସମସ୍ତେ ଆଜି ଗୋଟେ ପ୍ରକାର ତୁମ୍ବିତୋଫାନ ଦେଖିବାକୁ ମିଳିପାରେ। କିନ୍ତୁ ସରକାର ଚାହିଁଛନ୍ତି ଏହାକୁ କିଭଳି ଭାବରେ ସୁରୁଖୁରୁରେ ପାରିତ କରିବା ପାଇଁ ଏବଂ ସମ୍ବିଧାନ ସଂଶୋଧନର ଯେହେତୁ ଆବଶ୍ୟକତା ରହିଛି, ସମ୍ବିଧାନ ସଂଶୋଧନ ପାଇଁ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି। ତେଣୁ ଇଏ ବାବଦରେ ବିରୋଧୀ କେତେ ସହଯୋଗ କରୁଛନ୍ତି ତାକୁ ଦେଖିବାର ବାକି ରହିଲା। ଏବଂ ନିଶ୍ଚିତ ଭାବରେ କଂଗ୍ରେସ ପକ୍ଷରୁ ଯୋଉ ସଜବାଜ ହଉଛନ୍ତି, ସେମାନେ ଗୋଟେ ରାଜନୈତିକ ପ୍ରସଙ୍ଗ ଏହାକୁ କରିବାକୁ ଯାଉଛନ୍ତି।
ବିରୋଧୀଙ୍କ ତରଫରୁ କଣ କେମିତି ପ୍ରତିକ୍ରିୟା ଆସୁଛି? କାହିଁକିନା ଏ ବିଷୟରେ ପ୍ରସଙ୍ଗରେ ପୂର୍ବରୁ ବି ଆଲୋଚନା ହୋଇଛି। ତ ବିରୋଧୀ ଏ ବାବଦରେ ସମର୍ଥନ କରିବେ ନା ନାହିଁ? କାହିଁକିନା ବଡ଼ ପ୍ରଶ୍ନ ହେଉଛି ଯେ ନାରୀଙ୍କୁ ସମର୍ଥନ ବା ନାରୀ ଶକ୍ତିକୁ ନେଇ ଗୋଟେ ବଡ଼ ଆଲୋଚନା ବା ବିଲ୍ ଆସିବା ପାଇଁ ଯାଉଛି ଏବଂ ନାରୀମାନଙ୍କର ସଂରକ୍ଷଣ, ସିଟ୍ ସଂରକ୍ଷଣ, ଖାସ କରି ସଦସ୍ୟତା ବଢ଼ାଇବା, ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚୟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସମସ୍ତ ବିରୋଧୀ ମାନଙ୍କୁ ବା ସମସ୍ତ ରାଜନୈତିକ ପାର୍ଟିକୁ ଅପିଲ କରୁଛନ୍ତି ଯେ ସେମାନେ ସହଯୋଗ କରନ୍ତୁ।
ଏବଂ ବିରୋଧୀମାନେ କିନ୍ତୁ ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ସେମାନେ ଦେଖୁଛନ୍ତି ଏବଂ ଉତ୍ତର ଭାରତ, ଦକ୍ଷିଣ ଭାରତ ଭଳି ଏକ ସମ୍ବେଦନଶୀଳ ଗୋଟେ ଇସ୍ୟୁକୁ ସେମାନେ ରାଜନୈତିକ ପ୍ରସଙ୍ଗ କରିବାକୁ, ଅସ୍ତ୍ର କରିବାକୁ ଚାହିଁଛନ୍ତି। କିନ୍ତୁ ଯଦି ଦେଖିବା, ନିଶ୍ଚିତ ଭାବରେ ୟା ପୂର୍ବରୁ ଅନେକ ଥର ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯୋଉଟା କି ଓମେନ ରିଜର୍ଭେସନ ବିଲ୍, ଅନେକ ଥର ଲୋକସଭାରେ, ରାଜ୍ୟସଭାରେ ଆସିଛି କି ପ୍ରୟାସ ଅନେକ ବାର ହୋଇଛି। 1996ରେ ଦେବଗୌଡାଙ୍କ ନେତୃତ୍ୱରେ ଯେତେବେଳେ ମିଳିତ ସରକାର ଥିଲା, ସେତେବେଳେ ଆସିଥିଲା, ସେତେବେଳେ ହେଇପାରିଲା ନାହିଁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଥର 1998ରେ ଆସିଥିଲା, 2008ରେ ଆସିଥିଲା, ଅଟଳ ବିହାରୀ ବାଜପେୟୀଙ୍କ ଟାଇମରେ ମଧ୍ୟ ଆସିଥିଲା, 2003ର ମଧ୍ୟ ଦୁଇଥର ପ୍ରୟାସ ହୋଇଥିଲା, କିନ୍ତୁ ସବୁଥର ବିଫଳ ହୋଇଥିଲା। କିନ୍ତୁ ଏଥର ଯେହେତୁ ସରକାର ଲୋକସଭା, ରାଜ୍ୟସଭାରେ 2023 ଯୋଉ ନାରୀ ଶକ୍ତି ଅଧିନିୟମଟିକୁ ପାରିତ କରିଛନ୍ତି ଏବଂ ତାକୁ ନେଇକି ସେ ଚାହିଁଛନ୍ତି ଏହାକୁ ଆଇନରେ ପରିଣତ କରିବା ଏବଂ ଆଇନରେ ପରିଣତ ପାଇଁ ମଧ୍ୟ ସଂଶୋଧନର ଆବଶ୍ୟକତା ରହିଛି ସମ୍ବିଧାନର। ଏ ବାବଦରେ ଆଜି ବିସ୍ତୃତ ଭାବରେ ଚର୍ଚ୍ଚା ହେବ ଏବଂ 3 ଦିନ ଧରି ଚର୍ଚ୍ଚା ହେବ। ଚର୍ଚ୍ଚା ପରେ ଏହା ଏକ ଆଇନରେ ପରିଣତ ହେବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ନାରୀ ଶକ୍ତି ବନ୍ଦନ ଅଧିନିୟମ ସଂଶୋଧନ ଆଣିବେ ସରକାର। ମହିଳାଙ୍କ ପାଇଁ 33%ର ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବା ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ସେଥିପାଇଁ ବିଲ୍ ଆଗତ କରାଯିବ ଏବଂ ସମସ୍ତେ ବିଜେପି ବା ଏନ୍ଡିଏର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହିବା ପାଇଁ ବିଜେପି ସଦସ୍ୟଙ୍କ ପାଇଁ ହ୍ୱିପ୍ ଜାରି ହୋଇଛି। ଦେଖିବାର କଥା ଯେ ସରକାର ୟାକୁ ସହଜରେ ପାସ୍ କରୁଛନ୍ତି କି ନାହିଁ ଏବଂ ତାପରେ ପୁରା ଦିନ ତମାମ ମଧ୍ୟ ନଜର ରହିବ ଏ ସ୍ୱତନ୍ତ୍ର ଅଧିବେଶନ ଉପରେ।